ଜଳେଶ୍ୱର ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳୀକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ସଭାପତିତ୍ୱରେ ପାଳିତ ହୋଇଯାଇଛି। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଳେଶ୍ୱର ଶାଖାର ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ପବିତ୍ର ଶ୍ରାଦ୍ଧ ଦିବସ ତଥା ଆଜିର ଦିବସ ପାଳନ ଆନ୍ତର୍ଜାତିକ ନିଶା ନିବାରଣ ଦିବସ ଅଭିଯାନରେ ସଚେତନର ବାର୍ତ୍ତା, ନିଶା ହିଁ ସମସ୍ତ ଦୁଃଖର କାରଣ, ଦୁର୍ଘଟଣାର କାରଣ, ନିଶା ପାନ ବିଡ଼ି ନୁହେଁ ଛୋଟିଆ ନିଶା, ଜଣାପଡ଼େ ନାହିଁ ଟାଣେ ପଇସା, ଫକୀରମୋହନ ସେନାପତିଙ୍କ ପେଟେଣ୍ଟ ମେଡିସିନର ଗଳ୍ପ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ଓଷ୍ଟା ବାଲେଶ୍ୱର ଜିଲ୍ଲାର ସଭାପତି ମନୋରଞ୍ଜନ ଦାସ ନିଶା ନିବାରଣ ପାଇଁ ପିଲାମାନଙ୍କ ପାଇଁ ବାପା ମା ଯଦି ସିଗାରେଟ୍, ବିଡ଼ି, ମଦ ପ୍ରଭୃତି ସେବନ କରୁଥାନ୍ତି, ସେତିକିବେଳେ ସେଥିରୁ ନିବୃତ୍ତ ରହିବା ପାଇଁ ନମ୍ରତାର ସହ ବକ୍ତବ୍ୟରେ ଅନୁରୋଧ କରିଥିଲେ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଜଳେଶ୍ୱର ଶାଖାର ସଭାପତି ଦିଲୀପ କୁମାର ଗିରି ନିଶା ସେବନ ହିଁ ସମାଜର ଅଧୋଗତିର କାରଣ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବରେ ସୁକୁମାର ମିଶ୍ର, ସଭାପତି ଓଷ୍ଟା ଜଳେଶ୍ୱର, ଜ୍ଞାନ ବିକାଶ ଶିକ୍ଷାନୁଷ୍ଠାନର ସମୂହର ପ୍ରତିଷ୍ଠାତା ଲେନିନ କୁମାର ପ୍ରଧାନ, ପ୍ରସନ୍ନ କୁମାର ପାତ୍ର, ଜଗନ୍ନାଥ ପରିଡ଼ା, ସହକାରୀ ଶିକ୍ଷକ ସଞ୍ଜୀବ କୁମାର ପ୍ରାମାଣିକ, ସାମ୍ବାଦିକ ମନୋଜ କୁମାର ଭୂୟାଁ ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିଲେ। ସତ୍ୟରଞ୍ଜନ ସାହୁ ମଞ୍ଚ ଆମନ୍ତ୍ରଣ କରିଥିଲେ। ସହଯୋଗ କରିଥିଲେ ସବିତା ସାମଲ, ଆଦର୍ଶ ହେମ୍ବ୍ରମ, ବାବୁଲା ମୁର୍ମୁ, ଦେବସ୍ମିତା ଗିରି, ଅନୁରାଧା ରାଉଳ, ଆଶିଷ କୁମାର ଦତ୍ତ, ସତ୍ୟରଞ୍ଜନ ସାହୁ, ଶେଖ ନେସାର ଅହମ୍ମଦ, ପ୍ରଣତିବାଲା ଦତ୍ତ, ଶୁଭଶ୍ରୀ ଭୂୟାଁ, ମମତା ଭଞ୍ଜ, ସୁରଜ ଦାସ ମହାପାତ୍ର। ଧନ୍ୟବାଦ ଅର୍ପଣ କରିଥିଲେ ଶେଖ ନେସାର ଅହମ୍ମଦ।
ଜେନା, ଶରଦା ସିଂହ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆଜି ମିଳିତ ନିଶା ନିବାରଣ ମଞ୍ଚ ତରଫରୁ ଆପଣଙ୍କ ସ୍କୁଲରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ ହେଉଛି, କ'ଣ କହୁଛି ସାର୍?
ଆମେ ଦେଖି ଆସିଛୁ, ମୁଁ ଯେତେବେଳେ ଅହମ୍ମଦାବାଦରୁ ଫେରିଲି, ସେଠି ନିଶା ନିବାରଣ ଗୋଟେ ଆମର କ୍ଲାସ୍ କରାଯାଇଥିଲା, ଯେଉଁଥିରେ ଛୋଟ ଛୋଟ ପିଲାଙ୍କଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ବର୍ତ୍ତମାନ ଯୁଗରେ ନିଶାସକ୍ତ ହୋଇପଡ଼ୁଛନ୍ତି। ଅଧିକାଂଶ ପିଲା ସେଥି ଦେଖାଯାଉଛି, ଶିକ୍ଷିତ ପିଲାମାନେ ବେଶୀ ନିଶାସକ୍ତ ହେଉଛନ୍ତି। ତେଣୁ ଆମେ ଇଏ ପ୍ରୟାସ ଜାରି ରଖିଛନ୍ତି। ଆମର ନିଶା ନିବାରଣ ଯେଉଁ ଜଳେଶ୍ୱର ଶାଖା, ସେମାନଙ୍କୁ ଆଣି ଆମେ ବିଦ୍ୟାଳୟର ଛୋଟ ଛୋଟ ପିଲାଙ୍କୁ ଆୱାରନେସ୍ ସୃଷ୍ଟି କରିବା। ପିଲାମାନେ ସଚେତନ ହେବେ। ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ନିଜ ପରିବାରକୁ, ନିଜ ପ୍ରତିବେଶୀକୁ, ନିଜ ଅଞ୍ଚଳବାସୀକୁ କେମିତି ସଚେତନ କରିପାରିବେ, ତାର ହେଉଛି ଗୋଟେ ରୂପରେଖ ଏଇ ଆଜିର ଅଭିଯାନ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।